କେନ୍ଦ୍ରୀୟ ଭିଜିଲାନ୍ସ ଆୱାରନେସ୍ ସପ୍ତାହ ପାଳନ ଅବସରରେ ପଥପ୍ରାନ୍ତ ନାଟକ।
ଆସ ଭାଇ ଭଉଣୀ ଆସ, ଆମ ନାଟକ ଦେଖିବ ଆସ। ଆମେ ଆସିଛୁ ନାଟ କରିବୁ, ନାଟକ ମାଧ୍ୟମେ ବୁଝାଇଦେବୁ। ଆମେ ନାଟୁଆ ଦେବୁ, କିଛି ହସ ଆଉ କିଛି କାନ୍ଦ, ନାଟକ ଦେଖିବ ଆସ, ଦେଖିବ ଆସ।
ଅକ୍ଟୋବର 26ରୁ ନଭେମ୍ବର 1 ତାରିଖ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ପାରାଦୀପର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ନାଟକ ଆୟୋଜିତ ହୋଇଛି। ସମାଜରେ ବଢ଼ୁଥିବା ଦୁର୍ନୀତିକୁ କିପରି ସାଧାରଣ ଜନତାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇପାରିବ, ଏନେଇ ମିଳିତ ଭାବରେ ପ୍ରୟାସ ଆରମ୍ଭ କରିଛନ୍ତି ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆହ୍ୱାନ କମ୍ବାଇନ୍ସ ଓ ଇଣ୍ଡିଆନ୍ ଅଏଲ୍ ପାଇପ୍ ଲାଇନ୍ ପ୍ରକଳ୍ପ। କେନ୍ଦ୍ରୀୟ ଭିଜିଲାନ୍ସ ଆୱାରନେସ୍ ସପ୍ତାହ ପାଳନ ଅବସରରେ ପାରାଦୀପ ବଡ଼ପଡ଼ିଆ ଥାନା ଛକ ନିକଟରେ ଏକ ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରାଯାଇଛି। ଏହି ପଥପ୍ରାନ୍ତ ନାଟକ ଜରିଆରେ ସମାଜରେ ବଢ଼ୁଥିବା ଦୁର୍ନୀତିକୁ କିପରି ମୂଳୋତ୍ପାଟନ କରାଯାଇପାରିବ ଏବଂ ସାଧାରଣ ଜନତା କିପରି ଭାବରେ ବଢ଼ୁଥିବା ଦୁର୍ନୀତି ବିରୋଧରେ ସଚେତନ ହୋଇପାରିବେ, ଏନେଇ ପଥପ୍ରାନ୍ତ ନାଟକ ମାଧ୍ୟମରେ ଛୋଟ କଳାକାରମାନେ ନିଖୁଣ ଭାବରେ ଅଭିନୟ କରିଥିଲେ।
ଆଗକୁ କଣ ହଉଛି?
ସିଆଡ଼ିକି ଚାକିରି ପାଇବୁ ତୁମ ଘର ପଛକୁ। ମୁଁ ବୁଢ଼ା ଲୋକଟା, କ'ଣ ପାଇବ? ଦେଖ, 40,000 ଟଙ୍କା ଦେଇଦ, ତ ଚାକିରି ପାଇବୁ ଆଉ।
40,000 ଟଙ୍କା? ହେଲେ ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ପଇସା ଥୁଆ, ଏତେ ଟଙ୍କା, ଏତେ ଟଙ୍କା ନା ଏଠି।
ଆମକୁ ହିଁ ସଚେତନ ହେବାକୁ ପଡ଼ିବ, ନହେଲେ ଏମିତି ପଥପ୍ରାନ୍ତ ନାଟକ କରିବାକୁ ପଡ଼ିବ ନାହିଁ କାହାକୁ କି ଏ ନିରୀହ ଲୋକମାନେ କେହି ଶୋଷଣ ହେବେ ନାହିଁ। ଆସନ୍ତୁ, ଆଜି ଦିନରେ ଆମେ ସମସ୍ତେ ଶପଥ ନେବା।
କେନ୍ଦ୍ରୀୟ ଭିଜିଲାନ୍ସ ଆୱାରନେସ୍ ସପ୍ତାହ ପରିପ୍ରେକ୍ଷୀରେ ପାରାଦୀପ ଆଇଓସିଏଲ୍ ପାଇପଲାଇନ୍ ଏବଂ ଆହ୍ୱାନ କମ୍ବାଇନ୍ସ ସହଭାଗିତାରେ ଏଠି ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମ ଆଜି ବଡ଼ପଡ଼ିଆ ଛକରେ ଆରମ୍ଭ କରାଯାଇଥିଲା। ନାଟକ ମାଧ୍ୟମରେ, ପଥପ୍ରାନ୍ତ ନାଟକ ମାଧ୍ୟମରେ ସାଧାରଣ ଜନତାକୁ ଦୁର୍ନୀତି ବିରୁଦ୍ଧରେ ସଚେତନତା କରିବାର ଲକ୍ଷ୍ୟ ଥିଲା ଏବଂ ଅତି ସୁନ୍ଦର ଭାବେ ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ ଏହି ସଚେତନତା କାର୍ଯ୍ୟକ୍ରମ ବା ନାଟକ ମାଧ୍ୟମରେ, ଅଭିନୟ ମାଧ୍ୟମରେ ଲୋକମାନଙ୍କୁ ଜଣାଇଥିଲେ। ଆମେ ସମସ୍ତେ ଆଶା କରିବା ଯେ ସମାଜରୁ ଏ ଦୁର୍ନୀତି ହଟିବ, ତାହେଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ଏହାର ଏକ ସୁଫଳ ସମସ୍ତ ଜନସାଧାରଣ ଏବଂ ସରକାରଙ୍କର ଉପରେ ପଡ଼ିବ ଏବଂ ସମାଜରେ ସୁସ୍ଥ ସମାଜ ଗଠନ ହୋଇପାରିବ। ଏହି ପରିପ୍ରେକ୍ଷୀରେ ଆଜି ନାଟକ କରାଯାଇଥିଲା। ତାହା ଏକ ଶିକ୍ଷଣୀୟ ନାଟକ ଏହି ସମସ୍ତଙ୍କ ପାଇଁ ଏବଂ ଲୋକ ପାଖରେ ଆଦୃତ ହୋଇଛି ଏବଂ ଏଥିପାଇଁ ମୁଁ ଆହ୍ୱାନ କମ୍ବାଇନ୍ସ ଏବଂ ଆଇଓସିଏଲ୍ ପାଇପଲାଇନ୍ ଧନ୍ୟବାଦ ଦେଉଛି।
इंडियन ऑयल कॉरपोरेशन लिमिटेड भारत सरकार का एक उपक्रम होने के नाते अभी विजिलेंस अवेयरनेस वीक मना रहे हैं, जिसके तहत हम लोग विजिलेंस अवेयरनेस सभी सोसाइटी में बढ़ा रहे हैं, ताकि कम से कम करप्शन हो और करप्शन फ्री इंडिया हो। और इस अवेयरनेस प्रोग्राम को हम लोग सभी जगह नुक्कड़ नाटक के तौर पर कर रहे हैं और इसमें आप लोगों का सहयोग हुआ है, इसके लिए आपका बहुत बहुत धन्यवाद। विश्वाल साहब का भी बहुत धन्यवाद। पारादीप के सभी लोगों का काफ़ी धन्यवाद। समाज को ये मैसेज जाता है कि अगर हम लोग कोशिश करेंगे तो करप्शन हम लोग एकदम जड़ से मिटा सकते हैं। इसमें हर एक आदमी की भागीदारी चाहिए और हर एक को कोशिश करनी चाहिए और जहाँ भी लगे आदमी को कि कोई अनुचित हो रहा है तो उसके विरोध में आवाज़ उठाना चाहिए।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।